ସମ୍ବିତ ବରାଳ। ମୁଁ ଗୋଟେ ଭିନ୍ନକ୍ଷମ ପିଲା। ସରକାର କିଛି ଭତ୍ତା ନାହିଁ, ଇନ୍ଦିରା ଆବାସ ନାହିଁ, ଆବାସ ଯୋଜନା ନାହିଁ, କିଛି ନାହିଁ। ସାଇକେଲ ଫାଇକେଲ ଗାଡ଼ି ବ୍ୟବସ୍ଥା କିଛି ନାହିଁ।
କେମିତି କ'ଣ ଚଳୁଛ, କେମିତି କ'ଣ ବାପା ପୁଅ କେମିତି କ'ଣ କେମିତି ଚଳୁଛ, କେମିତି କ'ଣ ଅସୁବିଧା କ'ଣ ସବୁ?
ଆଉ ବାପା ତ ଘର ଯାଇଥିଲେ, ସେ ଛାଡ଼ିକି ପଳେଇଲେଣି 10 ବର୍ଷ ହେଲା। ଇଏ ମୋ ଆଈ ମା ଯାଇକି ଯାହା ମୂଲ ଲାଗି ଆଣି ଚଳଉଛି। ଆଉ ବୋଉ ସୁରାଟ 10 ବର୍ଷ ହେଲାଣି ପଳେଇଲେଣି, ଆସୁନି, ଟୋଟାଲି ଆସୁନି। ଆଉ ମାଆଙ୍କ ପାଖରେ, ଅଜା ଆଈ ପାଖରେ ରହିଛୁ। ଆଉ
ଚଳୁଛ କେମିତି, ଚଳଉଛନ୍ତି, କେମିତି ଚଳଉଛନ୍ତି?
ଆଈ ଯାହା ମୂଲ ଲାଗିକି ଆଣୁଛି, ଆମେ ଚଳୁଛୁ। ବୁଢ଼ୀ ମା ମୂଲ ଲାଗି ଆଣୁଛି। ଆଉ
କ'ଣ ସବୁ ଚାହୁଁଛ?
ଚାହୁଁଛୁ କ'ଣ, ସରକାର ଯଦି ତରଫରୁ ଯଦି କିଛି ମିଳନ୍ତା ସୁବିଧା, ଭଲ ହୁଅନ୍ତା।
କ'ଣ କ'ଣ ସୁବିଧା ମିଳିଛି?
କିଛି ମିଳିନି।
ସରକାର ଯେଉଁ ଅଛି ଯୋଜନା, ସରକାରଙ୍କ ଯୋଜନା 100 ଯୋଜନା ଅଛି।
କିଛି ମିଳିବାକୁ ନାହିଁ।
ଗୋଟେ ହ୍ୟାଣ୍ଡିକ୍ୟାପ୍ଟକୁ ସାଇକେଲଟେ କି ଭତ୍ତାଟେ ଯେଉଁ ଅଛି ସରକାର ଯୋଜନା, ସେ ଭିତରୁ ଆପଣଙ୍କୁ କ'ଣ ମିଳିଛି?
କିଛି ମିଳିନି।
ଗ୍ରାମ ଘଟଗୁଡ଼ି, ମୋ ନାଁ ଲିଲି ବରାଳ। ମୁଁ S S Purbijalakshmi S S ଗ୍ରୁପ୍ର ସେକ୍ରେଟାରୀ ଅଛି। ଘଟଗୁଡ଼ି ଆଞ୍ଚଳିକ ମଞ୍ଚର ଏର ସେକ୍ରେଟାରୀ ଅଛି। ଆଉ ଇଏ ପିଲାର କିଛି ସହାୟତା ମିଳୁନି। ଏ ପିଲା ସବୁବେଳେ ଆମକୁ କୁହେ, ମାଇଁ ମୋତେ କିଛି ମିଳୁନି, ଆଉ ମୋ ପାଇଁ ଗୋଟେ କ'ଣ ବ୍ୟବସ୍ଥା କର। ମୁଁ ହ୍ୟାଣ୍ଡିକ୍ୟାପ୍ଟର ସାର୍ଟିଫିକେଟ୍ ପାଇକି ଘରେ ବସିଲି। ଆଉ ତା ଆଈର ବି ଭତ୍ତା ଫତ୍ତା କିଛି ନାହିଁ, ଘର ଦ୍ୱାର ବି ତାଙ୍କର କିଛି ନାହିଁ। ବର୍ତ୍ତମାନ ସେ ପିଲା ଚଳିବ କେମିତି? ଆଈ କ'ଣ ଗେଣ୍ଡା ଫେଣ୍ଡା ଗୋଟେଇକି, ବିଲ ଫିଲ ରୋଇକିରି, ପଇସା ପତ୍ର ଆଣିକିରି, ମୂଲ ମଜୁରୀ ଲାଗିକି।
ସରକାରଙ୍କ ଯେଉଁ ଯୋଜନା ଅଛି, ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲାଟା ସେ ସାଇକେଲଟେ ପାଇବ କିମ୍ବା ଆମର ଭତ୍ତା ଖଣ୍ଡେ ପାଇବ, କି ଏଇ ସୁବିଧାରୁ କ'ଣ ଅଛି କି?
କୌଣସି ଯୋଜନା ପାଇନାହାନ୍ତି।
ଆଉ କ'ଣ କେମିତି କ'ଣ କାହାକୁ ନିବେଦନ କ'ଣ କରିବେ?
ସରକାର ଯୋଜନା ତାଙ୍କୁ କିଛି ସହାୟତା ମିଳିଲେ ସେ ପିଲା ଚଳିବ, ବସିକିରି ଖାଇକି ଚଳିବ। ଆଉ ସାଇକେଲ ମିଳିବ, ଚଲେଇବ, କୁଆଡ଼େ ଯିବା ଆସିବା କରିପାରିବ। ନଚେତ ଭତ୍ତା ଫତ୍ତା ମିଳିଲେ ସେଥିରେ କିଛି ଖର୍ଚ୍ଚ ପତ୍ର କରିକି ଚଳିବ। ଏତିକି ତ ଆମର ଅନୁରୋଧ, ଆଉ କ'ଣ।
ଶଶିକଳା। ଗାଁ ଘଟୁଡ଼ି।
ଆଉ କେମିତି କ'ଣ ଚଳୁଛନ୍ତି, କେମିତି କ'ଣ ହେଇଛି?
କେମିତି ଚଳୁଛି, କିଛି ତ ମିଳୁନି ମୋତେ, ଆଉ ଆମେ ଚଳିବି କେମିତି? କାହାକୁ? ୟାଙ୍କ ବାପା ନା?
ନାଇଁ, ଏ ପୁଅ କେମିତି କ'ଣ, ପୁଅ କିଏ ଇଏ?
ନାତି ପରା କହିଲି ତମକୁ।
ନାତି କ'ଣ ହେଇଛି ନାତିକୁ?
କିଛି ନାହିଁ, ଛୋଟଟା।
କ'ଣ ସୁବିଧା ସରକାରଙ୍କ ସୁବିଧା ମିଳୁଛି?
କିଛି ତ ମିଳୁନି ବାବା। ଆଉ
ଭତ୍ତା ଟିକେ ହଉ କି ସାଇକେଲ ହଉ, କ'ଣ ସରକାରଙ୍କ ସୁବିଧା ମିଳିଛି?
କିଛି ନାହିଁ, କିଛି ମିଳିବାନି ଆମକୁ।
ଆଉ ୟାଙ୍କ ଇଏ ଚଳୁଛନ୍ତି କେମିତି, କେମିତି ଚଳୁଛ ତମେ?
କେମିତି ଚଳିବୁ ଯା, ମୂଲ ମଜୁରୀ ଆଣିକି ଚଳୁଛୁ, ଆଉ କେମିତି ଚଳିବି ଯା?
ଆଉ ୟାଙ୍କ ବାପା ବୋଉ?
ୟାଙ୍କ ବାପା ବୋଉ ତ ବାପ ଛାଡ଼ିଗଲା, ବାପା ଇଏ ବୋଉ ଯାଇଛି ସୁରଟ ଆଉ।
ସେ ଆସୁନାହାନ୍ତି ଆଉ? ତମ ପାଖରେ ଛାଡ଼ି ଦେଇ ଯାଇଛନ୍ତି?
ହୁଁ।